ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ପଢ଼ିବା ପାର୍ଟ 4, ଯାହାକି ମୁଁ ସବଜେକ୍ଟଟି ରଖିଛି ଗ୍ରହମାନଙ୍କର ଦୃଷ୍ଟି। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଯେ ଉଚ୍ଚ ନୀଚ ବିଷୟରେ, ଗ୍ରହମାନେ କେଉଁଠାରେ ଉଚ୍ଚ ହୁଅନ୍ତି, କେଉଁଠାରେ ନୀଚ ହୁଅନ୍ତି, ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ କହିଦେଇଥିଲି। ଆଜି ଆମେ ପଢ଼ିବା ଯେ ଗ୍ରହମାନଙ୍କର ଦୃଷ୍ଟି, ଅର୍ଥାତ୍ ଗ୍ରହ କେଉଁ କେଉଁ ସ୍ଥାନମାନଙ୍କୁ ତାଙ୍କର ଦୃଷ୍ଟି ନିକ୍ଷେପ କରିଥାନ୍ତି। ଆମେ ଜାଣିଛେ ଗ୍ରହ ଯେଉଁଠାରେ ରହନ୍ତି, ଯେଉଁ ସ୍ଥାନରେ ରହନ୍ତି ଗ୍ରହ, ସେ ସ୍ଥାନ ପାଇଁ ଯେତିକି ଫଳ ଦିଅନ୍ତି ନାହିଁ, ଯେଉଁଠାକୁ ଦୃଷ୍ଟି ନିକ୍ଷେପ କରନ୍ତି ଅଧିକା ଫଳ ଦିଅନ୍ତି। ତାହେଲେ ବନ୍ଧୁଗଣ, ମୁଁ ଗୋଟେ ସରଳ ପଦ୍ଧତିରେ ବତେଇ ଦେଉଛି ଆପଣମାନଙ୍କୁ, ଯେ ଆପଣମାନେ ଦେଖନ୍ତୁ ଯେ କେଉଁଭଳି ଭାବରେ ଗ୍ରହମାନେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ମୁଁ ଏଠାରେ ଲେଖିଦେଇଛି ଗ୍ରହ ଆଉ ଗୃହ, ଅର୍ଥାତ୍ ସେ କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି। ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଆମର ଯେଉଁ 9ଟି ଗ୍ରହ ଅଛନ୍ତି, ସେଇ 9ଟି ଗ୍ରହଙ୍କର ଗୋଟେ କମନ୍ ଦୃଷ୍ଟି ଅଛି, ଅର୍ଥାତ୍ ସପ୍ତମ ଘରକୁ ସବୁ ଗ୍ରହ ଦେଖନ୍ତି ସମ୍ପୂର୍ଣ୍ଣ ଭାବରେ। ସବୁ ଗ୍ରହ ରବିଠାରୁ ଆରମ୍ଭ କରି କେତୁ ପର୍ଯ୍ୟନ୍ତ ସମସ୍ତେ ସପ୍ତମ ଘରଟିକୁ ଦୃଷ୍ଟି କରନ୍ତି। ଅର୍ଥାତ୍ ମୁଁ ଉଦାହରଣ ଦେଉଛି, ମନେକର ଏଇଠି ରବି ଅଛନ୍ତି, ସେ କେଉଁଠାକୁ ଦୃଷ୍ଟି ଦେବେ? ତାଙ୍କଠାରୁ ଆମେ 7ଟି ଘର ଗଣିଦେଲା ପରେ ଯେଉଁ ଘରଟି ହେବ ସେଇ ଘର ଉପରକୁ ସିଏ 100% ଦୃଷ୍ଟି ଦିଅନ୍ତି। ରବି ଏଇଠାରେ ଅଛନ୍ତି, ଏଇଠାରେ ଆମେ ଗଣିବା 1 2 3 4 5 6 7। ତାହେଲେ ଏଇ ଘରଟିକୁ ରବି 100% ହିସାବରେ ଦେଖିଲେ। ସେଇଭଳି ଚନ୍ଦ୍ର ଯଦି ଏଇ ଘରେ ରହିବେ, ମନେ ରଖନ୍ତୁ ତାର ଅପୋଜିଟ୍ ଘର, ଏଇଠୁ ଆମେ ଯଦି 7 ଘର ଗଣିବା, 1 2 3 4 5 6 7, ଏଇ ଘରଟି ହେଲା। ସେମିତି ଚନ୍ଦ୍ର ଯଦି ଏଠି ରହିଲେ, ଏଇଠୁ ଗଣିବା 1 2 3 4 5 6 7, ଏଇ ଘରେ ହେଲା। ତାହେଲେ ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତେ ତାଙ୍କର ସପ୍ତମ ଘରଟିକୁ ଦେଖନ୍ତି। ଆଚ୍ଛା, ଆ ବାଦେ ଆମେ ଆଉ କେତୋଟି ଜିନିଷ ଦେଖିବା। ତାହେଲେ କେଉଁ ଗ୍ରହଙ୍କୁ କେତୋଟି ଲେଖାଏଁ ଦୃଷ୍ଟି ଦିଆଯାଇଛି? ଏ ରବିଙ୍କି ମାତ୍ର ଗୋଟିଏ ଦୃଷ୍ଟି ଦିଆହେଇଛି, ଯାହାକି ସପ୍ତମ ଦୃଷ୍ଟି। ଚନ୍ଦ୍ରଙ୍କୁ ଗୋଟିଏ ଦୃଷ୍ଟି ଦିଆଯାଇଛି, ଯାହାକି ସପ୍ତମ ଦୃଷ୍ଟି। ବୁଧଙ୍କୁ ଗୋଟିଏ ଦୃଷ୍ଟି ଦିଆଯାଇଛି, ତାହେଲେ ସେ ବୁଧ ହେଲା ଗୋଟିଏ, ରବି ହେଲା ଗୋଟିଏ, ଚନ୍ଦ୍ର ହେଲା ଗୋଟିଏ, ଶୁକ୍ର ହେଲା ଗୋଟିଏ। ତାହେଲେ ଏଇ 4ଟି ଗ୍ରହ କେବଳ ସପ୍ତମ ସ୍ଥାନକୁ ଦେଖିପାରନ୍ତି। ବନ୍ଧୁଗଣ, ମୁଁ ଏଠି ଆପଣଙ୍କ କ୍ଲିୟରାନ୍ସ ପାଇଁ ଆଉ ଥରେ ଲେଖିଦେଉଛି, ରବି, ଚନ୍ଦ୍ର, ମଙ୍ଗଳ, ରବି, ଚନ୍ଦ୍ର, ବୁଧ, ଶୁକ୍ର। ତାହେଲେ ଏଇ 4ଟି ଗ୍ରହଙ୍କର ମାତ୍ର ଗୋଟିଏ ଦୃଷ୍ଟି ଅଛି, ତାହା ହେଲା ସପ୍ତମ ଦୃଷ୍ଟି। ୟା ପରେ ଆମେ ଆଲୋଚନା କରିବା ଆଉ ଯେଉଁ ଗ୍ରହ ଗୁଡ଼ିକ ରହିଗଲେ, ତାହେଲେ ସେମାନଙ୍କର ଦୃଷ୍ଟି ଆଉ କେଉଁଠି କେଉଁଠିକି ସବୁ। ତାହେଲେ ମଙ୍ଗଳଙ୍କର ଦୃଷ୍ଟି ସେ ସପ୍ତମ ସ୍ଥାନକୁ ଅଛି। ମଙ୍ଗଳ ଯଦି ମନେକର ଏଇଠି ରହିଲେ, ତାହେଲେ ଆମେ ଗଣିଦେବା 1 2 3 4 5 6 7। ତାହେଲେ ମଙ୍ଗଳ ଏଇ ଘରଟିକି ଦୃଷ୍ଟି ଦେଲେ, ତାଙ୍କର ସପ୍ତମ ଦୃଷ୍ଟିରେ ଦେଖିଲେ। ତା ବାଦେ ଆହୁରି ତାଙ୍କର ଦୁଇଟି ଏକ୍ସଟ୍ରା ଦୃଷ୍ଟି ତାଙ୍କୁ ଦିଆଯାଇଛି। କ'ଣ ନା ଗୋଟେ ହେଲା ଚତୁର୍ଥ, ଆଉ ଗୋଟିଏ ହେଲା ଅଷ୍ଟମ। ତାଙ୍କୁ ସପ୍ତମ ଦୃଷ୍ଟି ତ ଦିଆଯାଇଛି, ତା ବାଦରେ ଚତୁର୍ଥ ଦୃଷ୍ଟି ଦିଆଯାଇଛି ଆଉ ଅଷ୍ଟମ ଦୃଷ୍ଟି ଦିଆଯାଇଛି। ଦେଖିବା କି ଗୋଟେ ଲେଖିକରି ଆମେ ହିସାବ କରିବା। ମନେକର ମଙ୍ଗଳ ଏଇଠି ରହିଲେ, ଆଚ୍ଛା, ସପ୍ତମ ଦୃଷ୍ଟିରେ ତ ଏଇ ଘରକୁ ଦେଖିଲେ। ୟା ପରେ ତାଙ୍କର ଯେଉଁ ଚତୁର୍ଥ ଦୃଷ୍ଟିଟି ଅଛି ସିଏ କେଉଁଠିକି ପଡ଼ିବ? ବନ୍ଧୁଗଣ, ମୁଁ ଆପଣଙ୍କୁ ସବୁବେଳେ କହିଛି ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ, ଏଇଠାରୁ ଇଆଡ଼କୁ ଗଣିବା, 1 2 3 4। ତାହେଲେ ମଙ୍ଗଳ ଚତୁର୍ଥ ଘରକୁ ଦେଖିଲେ, ସପ୍ତମ ଘରକୁ ଦେଖିଲେ, ଆଉ ଗୋଟିଏ ଅଷ୍ଟମ ସ୍ଥାନକୁ ବି ଦେଖୁଛନ୍ତି। ତାହେଲେ ଅଷ୍ଟମ ସ୍ଥାନକୁ ଗଣିବା, 1 2 3 4 5 6 7 8। ତାହେଲେ ମଙ୍ଗଳ ଏଇ ତିନିଟି ଜାଗାକୁ ଦେଖିପାରିଲେ। ଯଦି ଆମେ ଜାଗା ପରିବର୍ତ୍ତନ କରିଦେବା, ମନେକର ମଙ୍ଗଳ ଏଇଠି ରହିଲେ, ମଙ୍ଗଳ ଏଇଠି ରହିଲେ, ମଙ୍ଗଳ ଏଇଠି ରହିଲେ, ତାହେଲେ କେଉଁଠି ଗଣିବା? 1 2 3 4, 1 2 3 4, ଏଇ ଘରଟିକି ଦେଖିଲେ। 5 6 7, ସପ୍ତମ ଘରଟିକି ଦେଖିଲେ, ଅଷ୍ଟମ ଘରଟିକି ମଧ୍ୟ ଦେଖିଲେ। ତାହେଲେ ବନ୍ଧୁଗଣ, ମଙ୍ଗଳଙ୍କ ବିଷୟରେ ଆପଣ ଜାଣିଲେ, ତାଙ୍କର ତିନିଟି ଦୃଷ୍ଟି, ଗୋଟିଏ ହେଲା ସପ୍ତମ, ଗୋଟିଏ ହେଲା ଚତୁର୍ଥ, ଆଉ ଗୋଟିଏ ହେଲା ଅଷ୍ଟମ ହେଇଗଲା। ତାହେଲେ ମଙ୍ଗଳର ସରିଗଲା। ଏବେ ଆମେ ବିଚାର କରିବା ବୃହସ୍ପତିଙ୍କର। ବୃହସ୍ପତିଙ୍କୁ ସପ୍ତମ ଦୃଷ୍ଟି ଦିଆଯାଇଛି, ଆ ବାଦେ ଆଉ ଦୁଇଟି ଦୃଷ୍ଟି ତାଙ୍କୁ ଦିଆହେଇଛି। କେଉଁ କେଉଁ ଦୃଷ୍ଟି ନା ପଞ୍ଚମ ଘର ଆଉ ନବମ ଘର, ଏଇ ଦୁଇଟି ଦୃଷ୍ଟି ତାଙ୍କୁ ଦିଆଯାଇଛି। ତାହେଲେ ଦେଖିବା ବୃହସ୍ପତି। ତାହେଲେ ବୃହସ୍ପତି ମନେକର ଏଇଠି ଯଦି ରହିଲେ, ତାହେଲେ ସେ କେଉଁ କେଉଁ ଘରକୁ ଦେଖିଲେ ଦେଖିବା। ତାହେଲେ ସପ୍ତମ ଘରକୁ ତ ଏଇ ଘରକୁ ଦେଖିଲେ, ଅପୋଜିଟ୍ ଘର ସପ୍ତମ ଘର ଏଇଠି ହେଇଗଲା। ଆଉ ପଞ୍ଚମ ଘରଟିକି ବି ଦେଖୁଛନ୍ତି, 1 2 3 4 5, ଏ ଘରଟି ଦେଖିଲେ, ସପ୍ତମ ଘରକୁ ଦେଖିଲେ, ନବମ ଘର। ତାହେଲେ ଏଇଟା ଯଦି ସପ୍ତମ ହେଲା, ତାହେଲେ ଅଷ୍ଟମ, ନବମ, ତାହେଲେ 1 2 3, ଏଇ ତିନିଟି ସ୍ଥାନକୁ ମେଷରେ ଥିବା ବୃହସ୍ପତି ନଜର କଲେ। ପଞ୍ଚମ ଘର, ସପ୍ତମ ଘର ଆଉ ନବମ ଘର। ତାହେଲେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଆମେ ଜାଣିଲେ। ୟା ପରେ ଯିବା ଆମେ ଶୁକ୍ରଙ୍କର ଦୃଷ୍ଟି ଦେଖିବା। ଶୁକ୍ର କେତୋଟି ଦୃଷ୍ଟି ପକାଇଛନ୍ତି? ଶୁକ୍ରଙ୍କୁ ଆମେ ଦେଖିବା। ଶୁକ୍ରଙ୍କୁ ସପ୍ତମ ଦୃଷ୍ଟିଟିଏ ଖାଲି ଦିଆଯାଇଛି, ସେ କଥା ମୁଁ କହିସାରିଛି। ତାପରେ ଶନି ଦେଖନ୍ତୁ, ଏବେ ଶନିକି ସପ୍ତମ ଦୃଷ୍ଟି ଦିଆଯାଇଛି, ତାପରେ ତୃତୀୟ ଦୃଷ୍ଟି ଦିଆଯାଇଛି, ଆଉ ଦଶମ ଦୃଷ୍ଟି ଦିଆଯାଇଛି। ଶନି ଯଦି ଏଇଠି ରହିଲେ, ଏଇଠି ଶନି ଅଛନ୍ତି, ତୃତୀୟ ଦୃଷ୍ଟି କେଉଁଠିକି ନା 1 2 3, ଏଇ ଘରଟିକି ହେଲା। ସପ୍ତମ ଦୃଷ୍ଟି ଏଇ ଘରଟିକି ହେଲା ସପ୍ତମ ଦୃଷ୍ଟି। ତାପରେ ଦଶମ ଦୃଷ୍ଟି 1 2 3 4 5 6 7 8 9 10। ତାହେଲେ ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ଦଶମ ଦୃଷ୍ଟି, ଶନିକି ଏଇ ତିନୋଟି ଦୃଷ୍ଟି ଦିଆଗଲା। ଆଚ୍ଛା, ରାହୁ କେତୁଙ୍କୁ, ରାହୁଙ୍କୁ କେଉଁଭଳି ଦୃଷ୍ଟି ଦିଆଯାଇଛି ଦେଖନ୍ତୁ। ରାହୁଙ୍କୁ ସପ୍ତମ ଦୃଷ୍ଟି ତ ଦିଆଯାଇଛି, ତା ବାଦରେ ସେମାନଙ୍କୁ ଗୁରୁବତ ଦୃଷ୍ଟି ଦିଆଯାଇଛି, ଅର୍ଥାତ୍ 5 ଆଉ 9। କେତୁଙ୍କୁ ବି ସେମିତି 5 9, ତାହେଲେ 7 5 9। ତାହେଲେ ଆମେ ଗୁରୁଙ୍କର ଯେଉଁ ହିସାବ କରୁଥିଲେ ଦେଖନ୍ତୁ, ଏଇଠି ମନେକର ବୃହସ୍ପତି ଯଦି ରହିଲେ, ତାହେଲେ ସେ କେଉଁ କେଉଁ ଜାଗାକୁ ଆମର ଦୃଷ୍ଟି ପକାଉଛନ୍ତି। ବୃହସ୍ପତି, ରାହୁ ଯଦି ଏଇଠି ରହିଲେ ଦେଖନ୍ତୁ, ରାହୁ କାହାକୁ କାହାକୁ ଦୃଷ୍ଟି ଦେଲେ? ଏକରେ ଗୋଟେ ସପ୍ତମ ଦୃଷ୍ଟି ଦେଲେ ଏ ଘରକୁ। ଆଚ୍ଛା, ପଞ୍ଚମ ଦୃଷ୍ଟି 1 2 3 4 5 ଏ ଘରକୁ ଦେଲେ। ତାହେଲେ ପଞ୍ଚମ ଗଲା, ସପ୍ତମ ଗଲା, ଅଷ୍ଟମ, ନବମ। ତାହେଲେ ରାହୁଙ୍କର ମଧ୍ୟ ଏଇ ତିନିଟି ଦୃଷ୍ଟି ରହିଲା। ରାହୁଙ୍କ ଜାଗାରେ ଆମେ ଯଦି କେତୁ ଲେଖିଦେବା, କେତୁ ଲେଖିଦେଲେ ବି ସେ ସମାନ କଥା, କେତୁଙ୍କର ବି ସେ ତିନିଟି ଦୃଷ୍ଟି। ତେଣୁ ବନ୍ଧୁଗଣ, ଆପଣଙ୍କ ମନେ ରଖିବା ପାଇଁ ମୁଁ ଗୋଟେ ଛୋଟିଆ ସୂତ୍ରଟିଏ କହୁଛି। ଏଇ ଯେଉଁ ଚାରିଟି ଗ୍ରହ ରହିଲେ, ରବି, ଚନ୍ଦ୍ର, ବୁଧ, ଶୁକ୍ର, ଏମାନଙ୍କୁ କେବଳ ଗୋଟିଏ ଦୃଷ୍ଟି ଦିଆଯାଇଛି। ମନେ ରଖନ୍ତୁ, ଇଏ ହେଲା ସପ୍ତମ ଦୃଷ୍ଟି। ୟା ବାଦରେ ଆଉ ଯେଉଁ ରହିଲେ ପାଞ୍ଚଟି ଗ୍ରହ, କିଏ କିଏ ସେ ପାଞ୍ଚଟି ଗ୍ରହ ନା ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ। ଏଇ ଯେଉଁ ପାଞ୍ଚଟି ଗ୍ରହ ରହିଲେ, ଆଙ୍କୁ ଆହୁରି ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି। ଯେମିତି ମଙ୍ଗଳଙ୍କୁ ସପ୍ତମ ତ ଦିଆଯାଇଛି, ତାପରେ 4 ଆଉ 8 ଚତୁର୍ଥ ଘରକୁ, ଅଷ୍ଟମ ଘରକୁ ଦୃଷ୍ଟି ଦିଆଯାଇଛି ମଙ୍ଗଳଙ୍କୁ। ବୃହସ୍ପତିଙ୍କୁ ସପ୍ତମ ଦୃଷ୍ଟି ଦିଆଯାଇଛି, ତା ସାଙ୍ଗରେ ପଞ୍ଚମ ଆଉ ନବମ ଏ ଦୁଇଟି ଦୃଷ୍ଟି ଦିଆଯାଇଛି। ଶନିଙ୍କୁ ଦିଆଯାଇଛି ସପ୍ତମ ଦୃଷ୍ଟି, ତା ବାଦେ ତୃତୀୟ ଆଉ ଦଶମକୁ ତାଙ୍କର ଦୃଷ୍ଟି। ରାହୁଙ୍କୁ ଦିଆଯାଇଛି ସପ୍ତମ ଦୃଷ୍ଟି, ତା ବାଦେ 5 ଆଉ 9 ମାନେ ପଞ୍ଚମ ଆଉ ନବମ ଘରକୁ ଦୃଷ୍ଟି।
କେତୁଙ୍କୁ ଦିଆଯାଇଛି ସପ୍ତମ, ତା ବାଦେ ପଞ୍ଚମ ଆଉ ନବମକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ବନ୍ଧୁଗଣ, ଏଇ ଯେଉଁ ଦୃଷ୍ଟି ଚାପ୍ଟରଟି ମୁଁ ଆଜି ପଢ଼ଉଛି, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟଟିଏ। ଜାତକଟିଏ ଦେଖିବା ପାଇଁ ହେଲେ ଆକୁ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ମନେ ରଖିବା ପାଇଁ ହେଇ ସାଧାରଣ ସୂତ୍ରଟିଏ, ରବିଚନ୍ଦ୍ର, ବୁଧ, ଶୁକ୍ର ଇଏ ହେଲେ ସପ୍ତମ ଦୃଷ୍ଟି କେବଳ, ଆଉ ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ ତାଙ୍କୁ ଆଉ ଦୁଇଟି ଦୁଇଟି ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି। ବନ୍ଧୁଗଣ, ଆପଣ ଆକୁ ମନେ ରଖିବେ। ମନେ ରଖିକି ଆଦରୁ ଶିଖିଲେ, ମୁଁ ଏ ଯେଉଁ ପରିଶ୍ରମ କରୁଛି, ତାହେଲେ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି। ଆପଣମାନେ କିଛି ଯଦି ଲାଭ ଆଦରୁ ପାଇବେ, ମୁଁ ନିଶ୍ଚିତ ଭାବରେ ଧନ୍ୟ ମନେ କରିବି। ଆଉ ଏତିକିରେ ରହିଲି। ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ ଲାଗୁଛି କି ଖରାପ ଲାଗୁଛି ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଖୁସି ହେବି। ଆଉ ଆପଣଙ୍କର ସମସ୍ୟା ଯାହା ରହିଛି ବା ଯାହା ଅଭିଯୋଗ ରହିଛି, ମୁଁ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଏତିକିରେ ରହିଲି। ଜୟ ଜଗନ୍ନାଥ।